ସବୁ ବେଲୁନ ଫୁଟିଗଲା ବିବେକ, ଏବେ ତୁ ଯାଇକି ସେ ବେଲୁନକୁ ଫଟେଇ ଦେ। ଆରେ ଅନେଇଛୁ କଣ, ଜଲ୍ଦି ଯା।
ବୁଲବୁଲ ଦେବୀଙ୍କର ସବୁ ବେଲୁନ ଫାଟି ଯାଇଛି।
ତୁ ସେଠିକି କଣ କରିବାକୁ ଯାଇଥିଲୁ ସୁନୟନା?
ମମି, ମୁଁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଯାଇଥିଲି। ସେମାନେ ତ ଆମ ନିଜ ଲୋକ ନା।
ଚୁପ୍ କର, ସେମାନେ ଆମ ନିଜ ଲୋକ ନୁହନ୍ତି। ଯଦି ସେମାନେ ଆମ ନିଜ ଲୋକ ହୋଇଥାନ୍ତେ ତାହେଲେ ଫାର୍ଷ୍ଟ ରାଉଣ୍ଡରେ ସିଏ ମତେ ତଳେ ପକେଇ ନଥାନ୍ତା। ଏବେ ସେମାନଙ୍କ ମୁହଁ କଳା କରି ବହୁତ ମଜା ଆସିଲା।
ଦାସ ଫ୍ୟାମିଲିଙ୍କର ବି ସବୁ ବେଲୁନ ଫାଟି ଯାଇଛି। ଯାଆନ୍ତୁ ଯାଆନ୍ତୁ, ଜଲ୍ଦି ଯାଆନ୍ତୁ। Stop stop stop. ଆମର ଏ ରାଉଣ୍ଡର ୱିନର ହେଉଛନ୍ତି Mrs Bulbul Devi and her family.
ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ରାଗିଲେ ମୁଁ ଯେ କାହାରି ନୁହେଁ, ହସିଲେ ନାଲି ଗୁଲଗୁଲ। ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ। ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ। ରାଗିଲେ ମୁଁ ଯେ କାହାରି ନୁହେଁ, ହସିଲେ ନାଲି ଗୁଲଗୁଲ। ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ।
ବିବେକ, ଆଜି ଆମେ ଗେମ୍ ତୋ ପାଇଁ ଜିତିଗଲେ, ଆଉ ଆଗକୁ ବି ସବୁ ଗେମ୍ ଆମେ ହିଁ ଜିତିବା।
ମମି ତ ଜିତିଗଲେ, କିନ୍ତୁ ଖୁଡ଼ିଙ୍କୁ ଧୋକା ଦେଇ ଜିତିଲେ। ମମି ଏସବୁ ଠିକ୍ କଲେନି।
କଣ ହେଲା ସୁନୟନା? ମୁଁ ଜିତିବା ତତେ ଭଲ ଲାଗିଲାନି କି? ଯଦି ମୋ ଜିତିବା ତତେ ଭଲ ଲାଗିଲା ତାହେଲେ ମୁହଁକୁ ଏମିତି ଧାନ ଉଷୁଆ ହାଣ୍ଡି ଭଳିଆ କାହିଁ କରୁଛୁ?
ଭାଇ ଓ ଭଉଣୀମାନେ, ବର୍ତ୍ତମାନ ସୁଦ୍ଧା ଯୋଉ ଦିଟା ରାଉଣ୍ଡ ଖେଳ ହେଇଛି, ସେଥିରେ ଚିଟିଂ କରାଯାଇଛି ଆଉ ଆମ ସମସ୍ତଙ୍କୁ ଧୋକା ଦିଆଯାଇଛି। ଏଥିପାଇଁ ଆମେ ନିଷ୍ପତ୍ତି ନେଇଛୁ, ଆଗକୁ ହବାକୁ ଥିବା କୌଣସି ରାଉଣ୍ଡରେ ବି ଆମେ ସାମିଲ ହବୁ ନାହିଁ।
ମୁଁ ପୂର୍ବ ରାଉଣ୍ଡରେ ବୁଲବୁଲ ଅପାଙ୍କୁ ଧୋକା ଦେଇ ଜିତି ଯାଇଥିବା ଏମାନେ ଆଉ ଦେଖି ଦେଇନାହାନ୍ତି ତ?
ମୁଁ ଛନ୍ଦିତା ସହିତ ଏ ରାଉଣ୍ଡରେ ଯୋଉ ଗଡ଼ବଡ଼ କରିଥିଲି, ଏମାନେ ଆଉ ଜାଣି ଦେଇନାହାନ୍ତି ତ?
ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆଉ କେମିତିକା ଧୋକା ହେଇଛି?
ଏ ଚୌଧୁରୀ ପରିବାର ଜାଣିଶୁଣି ଦିଟା ଟିମ୍ରେ ଖେଳୁଛନ୍ତି। ଯଦି ଏ ଦି ଟିମ୍ ଭିତରୁ କିଏ ଜିତିଯାଏ, ତାହେଲେ ପ୍ରାଇଜ୍ ଆଉ ଟଙ୍କା ଏମାନଙ୍କ ପାଖକୁ ଯିବ।
ଏମିତି କେମିତି ଟଙ୍କା ଗୋଟେ ପରିବାରକୁ ଚାଲିଯିବ? ଆମ ପରିବାର ଭାଗ ହେଇଯାଇଛି। ଯଦି ଆମେ ଜିତିବୁ ତାହେଲେ ସବୁ ଟଙ୍କା ଆମକୁ ହିଁ ମିଳିବ, ଏଥିରେ ଆଉ କାହାର ଟଙ୍କାଟାର ବି ହକ୍ ନାହିଁ। ଆଉ ଯଦି ସେ ଜିତିବ ତାହେଲେ ସବୁ ଟଙ୍କା ତାର, ସେଥିରେ ଆମର ବି ହକ୍ ନାହିଁ।
ହଁ, ଅପା ଜିତିଗଲେ ତାଙ୍କ ଟଙ୍କା ଉପରେ ଆମର ବି କିଛି ଅଧିକାର ରହିବନି।
ଆମେ ଜାଣିଛୁ ଏଇଟା କେବଳ କଥାରେ କହୁଛନ୍ତି। ସତ କଥା ହେଉଛି, ଯେମିତି ଏ ଦି ପରିବାର ଭାଗ ହେଇଯାଇଛି, ସେମିତି ଜିତିବାକୁ ଥିବା 30 ଲକ୍ଷ ଟଙ୍କାକୁ ବି ଏ ଦି ପରିବାର 15-15 ଲକ୍ଷ ଟଙ୍କା ବାଣ୍ଟିକି ନେବେ। 15 ଲକ୍ଷ ଟଙ୍କା ବୁଲବୁଲ ଦେବୀଙ୍କ ପାଖକୁ ଯିବ, ଆଉ 15 ଲକ୍ଷ ଟଙ୍କା ଛନ୍ଦିତା ଦେବୀଙ୍କ ପାଖକୁ ଯିବ। କ'ଣ ମୁଁ ଠିକ କହିଲି ନା? ଏବେ ଏଇ ଡ୍ରାମା ଆଉ ଆମ ସାମ୍ନାରେ ଚଳିବନି ନା କ'ଣ ଭାଇ ଭଉଣୀମାନେ? ମୁଁ କିଛି ଭୁଲ କହୁଛି କି? ଏମାନେ ସବୁ ମିଶିକି ଆମକୁ ଲୁଟିବାକୁ ଚାହୁଁଛନ୍ତି।
ହଁ, ଆପଣ ବିଲକୁଲ ଠିକ କହିଛନ୍ତି। ଏମାନଙ୍କୁ ଏଠୁ ବାହାର କରାଯାଉ।
ଆଚ୍ଛା, ଯଦି ଆମ ଦୁଇଟା ଟିମ୍ ପାଇଁ ଆପଣମାନଙ୍କୁ ଏତେ ପ୍ରୋବ୍ଲେମ୍ ଥିଲା, ତାହେଲେ ଆମେ ଯେତେବେଳେ ଭାଗ ନେବାକୁ ଯାଉଥିଲୁ ସେତେବେଳେ ଆପଣମାନେ କେହି କିଛି କହିଲେନି କ'ଣ ପାଇଁ? ନା କ'ଣ କହୁଛ ଅପା, ମୁଁ ଠିକ୍ କହିଲି ନା?
ତୁ ବିଲକୁଲ ଠିକ କଥା କହିଛୁ ଛନ୍ଦିତା। ମିସେସ୍ ଦାସ, ସେତେବେଳେ କ'ଣ ମୁହଁରେ ତାଲା ଲାଗିଥିଲା ଯେତେବେଳେ ପ୍ରତିଯୋଗିତା ପାଇଁ ଆମ ଘରୁ କହିବାକୁ ଆସିଥିଲୁ? ଆମେ ତ ମନା କରିଥିଲୁ, ହେଲେ ସେତେବେଳେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ତମେ ମାନେ ହିଁ ଆମ ପଛରେ ପଡ଼ି ଯାଇଥିଲ।
ଦେଖ ଦେଖ, ଦି ଜଣ ଯାକ କେମିତି ହଁରେ ହଁ ମିଶଉଛନ୍ତି, ଆଉ ଏମାନେ କହୁଛନ୍ତି ୟାଙ୍କ ପରିବାର କୁଆଡ଼େ ଅଲଗା ହେଇଯାଇଛନ୍ତି।
ନିଶ୍ଚୟ ଏ ଦି ପରିବାର ମିଶି ନାଟକ କରୁଛନ୍ତି। ଏ ଦି ପରିବାରକୁ ଏ ପ୍ରତିଯୋଗିତାରୁ ବାହାର କରିଦେବା କଥା।
ହଁ, ଆପଣ ବିଲକୁଲ ଠିକ କଥା କହୁଛନ୍ତି। ଏମାନେ ଆମ ସହିତ ଚିଟିଂ କରୁଛନ୍ତି।
ଏମିତି ଚଳିବନି, ଏ ଦି ପରିବାରଙ୍କୁ ଏ ପ୍ରତିଯୋଗିତାରୁ ବାହାର କରିଦିଆଯାଉ। ଗୋଟେ ମିନିଟ୍, କିଏ ଆମକୁ ବାହାର କରିବ? ହଁ, ଆପଣମାନେ ଭୁଲି ଯାଆନ୍ତୁନି ଯେ ଆପଣମାନେ ଆମ ଘରେ ଠିଆ ହେଇକି ଏ ପ୍ରତିଯୋଗିତା କରୁଛନ୍ତି, ଆଉ ଆପଣମାନେ ଆମକୁ ହିଁ ବାହାର କରିବାକୁ ଏଠୁ କହୁଛନ୍ତି। ଏବେ ତ ଆମେ ଗୋଟେ ରାଉଣ୍ଡ ଜିତିଛେ, ଆଗକୁ ଦେଖିବେ ସବୁ ରାଉଣ୍ଡ ଆମେ ହିଁ ଜିତିବୁ।
ଆ ପୂର୍ବ ରାଉଣ୍ଡ ବି ମୁଁ ଜିତିଥିଲି, ଆଉ ନେକ୍ସଟ ରାଉଣ୍ଡ ବି ମୁଁ ହିଁ ଜିତିବି। ଆଉ ସମସ୍ତେ ଦେଖିବେ ଏ ପ୍ରାଇଜର ସବୁ ଟଙ୍କା ମୁଁ ହିଁ ଜିତିବି।
କାହାକୁ କାହାକୁ ଲାଗୁଛି ଏ ପ୍ରତିଯୋଗିତାରୁ ଏ ଦି ପରିବାରକୁ ବାହାର କରିଦେବା ଦରକାର।
ମୁଁ ବି ଦେଖିବି ଆପଣମାନେ ପ୍ରତିଯୋଗିତାରେ କେମିତି ଭାଗ ନେଉଛନ୍ତି। ଆପଣମାନେ ଭୁଲ କରୁଛନ୍ତି। ଗୋଟେ ଘରେ ଦି ଦିଟା ପରିବାର ଚଳିବନି। ଏ ଘରର ଗୋଟେ ପରିବାର ହିଁ ଖେଳିପାରିବେ।
ମୁଁ ଜାଣିଥିଲି ଏମିତି କିଛି ନା କିଛି ଘଟିବ। ଶିଟ୍, ମୁଁ କାହିଁକି ଏଥିରେ ପାର୍ଟିସିପେଟ୍ କରୁଥିଲି?
ଏ ପରିବାରକୁ ଗୋଟେ କରିବା ପାଇଁ ଏଇଟା ହିଁ ବହୁତ ବଡ଼ ସୁଯୋଗ। ମାଇକ୍ ଦିଅନ୍ତୁ ଆଣ୍ଟି। କୁହନ୍ତୁ ଜେଜେମା।
ଦେଖନ୍ତୁ, ଏମିତି ଯଦି ହୋହାଲା ହେବେ ତାହେଲେ କିଛି କରିହେବନି। ପ୍ରଥମେ ମୁଁ କ'ଣ କହୁଛି ଶୁଣ, ତାପରେ ଯାଇ ସମସ୍ତେ ନିଷ୍ପତ୍ତି ନେବ। ମୁଁ ମିସେସ୍ ଦାସଙ୍କ କଥାରେ ଏକମତ।
ମା, ଆପଣ ବି ସେମାନଙ୍କ କଥାକୁ ସମର୍ଥନ କରୁଛନ୍ତି?
ନାଇଁ ଛନ୍ଦିତା, ମୁଁ କାହାକୁ ସମର୍ଥନ କରୁନି, ଯାହା କହୁଛି ନ୍ୟାୟ କଥା କହୁଛି। ଯଦି ଦେଖାଯାଏ ଏମାନଙ୍କ ସହିତ ଅନ୍ୟାୟ ହେଉଛି।
ମାଉସୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଆପଣ ଆମମାନଙ୍କ କଥାକୁ ବୁଝିଲେ। ଗୋଟେ ପରିବାରର କଥା ହେଇଥିଲେ ଅଲଗା ଥିଲା, କିନ୍ତୁ ଦି ଦିଟା ଗେମ୍ କେମିତି ଆପଣଙ୍କର ଦିଟା ବୋହୂ ଜିତିଗଲେ?
ଦେଖନ୍ତୁ, ଯଦି ତମେମାନେ ଭାବୁଛ ତମମାନଙ୍କ ସହିତ ଅନ୍ୟାୟ ହେଇଛି, ଏହାର କିଛି ବ୍ୟବସ୍ଥା କରାଯାଉ, ତାହେଲେ ମୋ ପାଖରେ ଗୋଟେ ରାସ୍ତା ଅଛି।
କି ରାସ୍ତା?
ଯଦି ଏଇ ଦୁଇଟା ଚୌଧୁରୀ ପରିବାର ମିଶି ଗୋଟେ ହେଇକି ଖେଳନ୍ତି, ତାହେଲେ କାହାକୁ କିଛି ଅସୁବିଧା ଅଛି କି?
ନା ନା, କିଛି ଅସୁବିଧା ନାହିଁ।
ମା, ଆପଣ ଇଏ କ'ଣ କହୁଛନ୍ତି?
ବୁଲବୁଲ, ମୁଁ ତ କେବଳ ଏ ପ୍ରତିଯୋଗିତାରେ ଏକ ହେବା ପାଇଁ କହୁଛି, କାହିଁକି ନା ମୁଁ ଚାହୁଁଛି କାହାର କିଛି କ୍ଷତି ନ ହଉ, କାହା ପ୍ରତି କିଛି ଭୁଲ ନ ହଉ, ଆଉ ଆମ ପରିବାର ଆଡ଼କୁ କେହି ଆଙ୍ଗୁଠି ନ ଉଠାନ୍ତୁ।
ୟା ସହିତ ମିଶିକି ଖେଳିବାଠୁ ଭଲ ହବ ମୁଁ ନିଜେ ହାର ମାନିଯିବି।
ହଁ ହଁ, ମୁଁ ଯେମିତି ତମ ସହିତ ଖେଳିବା ପାଇଁ ମରି ଯାଉଥିଲି। ଯାଉନ, ଆଉ କାହାକୁ ସେ ଧମକ ଦେଖେଇବ, ମତେ ନୁହଁ ମ।
ଭଲ କଥା, ଯଦି ଏ ଦି ପରିବାର ଖେଳିବା ପାଇଁ ଚାହୁଁନାହାନ୍ତି ତାହେଲେ ଏ ପରିବାରକୁ ବାହାର କରିଦିଅନ୍ତୁ। ଦେଖନ୍ତୁ ଆଜ୍ଞା, ସେମାନେ ତ ନିଜ ଇଚ୍ଛାରେ ଏ କମ୍ପିଟିସନରୁ ଓହରିଗଲେ। ଏବେ ନେକ୍ସଟ ରାଉଣ୍ଡରେ ଆମ ତିନି ପରିବାର ଭାଗ ନେବେ।
ଓକେ।
ମୁଁ ତୁମକୁ ଆଗରୁ କହିଥିଲି ନା ସୁନୟନା, ଯାହାହେଲେ କିଛି ନା କିଛି ହଙ୍ଗାମା ହେବ। ମୁଁ ସେଇଥିପାଇଁ ଏଠି ସାମିଲ ହେବାକୁ ଚାହୁଁନଥିଲି। କିନ୍ତୁ ଯାହା ହଉ, ଯାହା ହେଲା ଭଲ ହେଲା। ମଣିଷ ଏ ଲେଡ଼ିଜ୍ମାନଙ୍କ ଗେମ୍ଠୁ ଟିକେ ମୁକ୍ତି ପାଇଗଲା।
ଏତେ ସହଜରେ ନୁହଁ। ମମି, ଖୁଡ଼ି, ପ୍ଲିଜ୍ ଆପଣମାନେ ଏମିତି ହୁଅନ୍ତୁନି। ଏମିତି ହେବା ଦ୍ୱାରା ଆମ ପରିବାର ନାଁ ତଳେ ପଡ଼ିବ ଆଉ ବାହାର ଲୋକମାନେ ତାର ଫାଇଦା ଉଠେଇବେ।
ତୋତେ କି କହୁଛି?
ଏଠି ଆସି ଓକିଲାତି କରିବାକୁ?
ମୁଁ କୌଣସି ଓକିଲାତି କରିବାକୁ ଆସିନି ମମି। ମୁଁ ତ ବାସ୍ ଏଇଆ କହିବା ପାଇଁ ଆସିଥିଲି ଯେ ଦୁଇଟା ଲୋକ ଝଗଡ଼ା ଲାଗିଲେ ତୃତୀୟ ଲୋକ ତାର ଫାଇଦା ଉଠେଇଥାଏ। ତାହେଲେ ଆମେ କାହିଁକି ନିଜ ନିଜ ଭିତରେ ଝଗଡ଼ା କରି ବାହାର ଲୋକକୁ ତାର ଫାଇଦା ଉଠେଇବା ପାଇଁ ଦବା? ଏଠି ଯେଉଁ ବାକି ପରିବାରମାନେ ଖେଳୁଛନ୍ତି, ସେମାନେ ଜାଣିଗଲେଣି ଯେ ସେମାନେ ହାରିଯିବେ, ଆଉ ସେଇଥିପାଇଁ ସେମାନେ ଭୟରେ ବାହାନା କରୁଛନ୍ତି। ମୁଁ ତ କହୁଛି ଆମ ପରିବାର ଏକ ହେଇ ଖେଳନ୍ତୁ ଆଉ ସେମାନଙ୍କୁ ହରେଇ ଦିଅନ୍ତୁ।
ମତେ ପୁରସ୍କାର ଟଙ୍କା ଦରକାର ନାହିଁ।
ମମି, ଏଠି କଥା ଟଙ୍କାର ନୁହଁ, କଥା ହେଉଛି ହାର ଆଉ ଜିତ୍ର। କଥା ହେଉଛି ଆମ ଚୌଧୁରୀ ପରିବାରର ମାନ ସମ୍ମାନର କଥା। ଏମିତି ବି ହେଇପାରେ ସେମାନେ ଏଠୁ ଜିତିକି ଗଲା ପରେ ପୁରା କଲୋନୀ ସାରା ଡିକ୍ଲେୟାର କରିଦେବେ ଯେ ଆମ ଚୌଧୁରୀ ପରିବାର ଭାଗ ଭାଗ ହେଇଯାଇଛି ବୋଲି, ଯୋଉଟା ଆଜି ଯାଏଁ କେହି ବି ଜାଣିନାହାନ୍ତି। ଆପଣ ଥରେ ଭାବିକି ଦେଖିଲେ, ଯୋଉ ଲୋକମାନେ କାଲି ସକାଳେ ଆପଣଙ୍କୁ ସମ୍ମାନ କରୁଥିଲେ, ଇଜ୍ଜତ ଦଉଥିଲେ, କାଲି ସେମାନେ ଆପଣଙ୍କୁ ସାଧାରଣ ଲୋକ ଭାବି କଥା ହେବେ। ତାପରେ ଆପଣଙ୍କର ଆଉ ଇଜ୍ଜତ ରହିବ ତ? ମଣିଷକୁ ଇଜ୍ଜତ ବନେଇବା ପାଇଁ ବହୁତ ବର୍ଷ ଲାଗିଥାଏ, କିନ୍ତୁ ହରେଇବା ପାଇଁ ଗୋଟେ ସେକେଣ୍ଡ ବି ନୁହଁ। ତାହେଲେ କ'ଣ ଚାହୁଁଛନ୍ତି ଆପଣମାନେ? ଏଇ ଚୌଧୁରୀ ପରିବାରକୁ ସମସ୍ତେ ଆଙ୍ଗୁଠି ଉଠାନ୍ତୁ? ଏବେ ସମସ୍ତେ ଚାହୁଁଛନ୍ତି ଆମ ଦି ପରିବାର ଏଇ କମ୍ପିଟିସନରୁ ଓହରି ଯାଉ। ଆଉ ହଁ, ଆପଣମାନେ ଥରେ ଭାବିକି ଦେଖନ୍ତୁ, ଆପଣମାନେ ଯୋଉ ରାଉଣ୍ଡ ସବୁ ଜିତିଛନ୍ତି ସେସବୁର କ'ଣ ହବ? ଆପଣମାନେ କରିଥିବା ପରିଶ୍ରମର ଫଳ ଆଉ କିଏ ନେଲେ ଆପଣମାନଙ୍କୁ କ'ଣ ଭଲ ଲାଗିବ? ଆଜି ଯଦି ଟ୍ରଫି ଜିତିକି ଆଉ କିଏ ନେଇଯାଏ, ତାହେଲେ ଆମ ଦି ପରିବାର ଯୋଉ ରାଉଣ୍ଡ ଜିତିଥିଲେ ତାର କିଛି ବି ମୂଲ୍ୟ ରହିବନି, ହାରିବା ସାଙ୍ଗରେ ସମାନ ହେଇଯିବ। ବାହାର ଲୋକମାନେ କେତେ ପ୍ରକାର କଥା କହିବେ, କହିବେ ଚୌଧୁରୀ ପରିବାର ଭାଗବଣ୍ଟା କାରଣରୁ ହାରିଗଲା।
ସୁନୟନା ଠିକ କହୁଛି।
ହଁ, ମୁଁ ବି ମାନୁଛି, ସୁନୟନା ଠିକ୍ କହୁଛି।
ମୁଁ ମାନୁଛି ଆମ ପରିବାର ଭାଗ ହେଇଯାଇଛି, କିନ୍ତୁ ଏଇଟା ଆମ ନିଜ ପରିବାରର କଥା। ଏଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଟିକେ ଥଣ୍ଡା ମୁଣ୍ଡରେ ଭାବନ୍ତୁ ଆଉ ବିଚାର କରି କୁହନ୍ତୁ ମୁଁ ଯାହା କହୁଛି ଠିକ୍ କହୁଛି କି ଭୁଲ। ବାକି ନିଷ୍ପତ୍ତି ଆପଣମାନଙ୍କ ହାତରେ। ଆପଣମାନଙ୍କ ପାଇଁ ନିଜ ପରିବାରର ଇଜ୍ଜତ ବଡ଼ ନା ନିଜର ଜିଦ୍? ମମି, ଖୁଡ଼ି, ଆପଣମାନେ ଏତେ ଭାବନ୍ତୁନି। କମ୍ପିଟିସନ୍ ତ ଆମ ଘରେ ହେଉଛି, ଆଉ ଆମେମାନେ ଯଦି ଭାଗ ନ ନେବା ତାହେଲେ କେତେ ଖରାପ କଥା କହିଲ। ଆଉ ସେମିତିରେ ବି ବାସ୍ ଆଉ ଗୋଟିଏ କମ୍ପିଟିସନ୍ ମିଶିକି ଖେଳିବାର ଅଛି, ଆଉ ଏଥିରେ ଏତେ ଭାବିବାର କ'ଣ ଅଛି?
ନାଇଁ ମାମୁଁଠୁ କଣା ମାମୁଁ ଭଲ। କିଛି ନହେଲେ ନାହିଁ, ଜିତିଗଲେ 15 ଲକ୍ଷ ଟଙ୍କା ତ ମିଳିଯିବ।
ମୁଁ ଯଦି ପଛକୁ ହଟିଯାଏ ତାହେଲେ ସେ ମିସେସ୍ ଦାସ ଜିତିଯିବେ। ତାପରେ ବର୍ଷ ସାରା ଦେଖେଇ ଶିଖେଇ କହିବେ। ନେଡ଼ି ଗୁଡ଼ କହୁଣିକି ବହିବା ଆଗରୁ ନିଜେ ଚାଟି ଦବାଟା ହିଁ ବୁଦ୍ଧିମତାର କାମ ହବ। ଆମେ ରେଡି ଅଛୁ।
ଆମେ ରେଡି ଅଛୁ। ଆମେ ଡିସିସନ୍ ନେଇସାରିଛୁ। ଏବେ ଆମର ପୁରା ଚୌଧୁରୀ ପରିବାର ଗୋଟେ ଫ୍ୟାମିଲି ହେଇ ଖେଳିବୁ।
ମୁଁ ଜାଣିଥିଲି ଏଇ ଚମତ୍କାର କେବଳ ସୁନୟନା ହିଁ କରିପାରିବ।
କିନ୍ତୁ ଏବେ ତ ଏମାନେ ଅଲଗା ଅଲଗା ଖେଳି 2 ରାଉଣ୍ଡ ଜିତି ସାରିଛନ୍ତି।
ସେ ଦି ରାଉଣ୍ଡକୁ ଆପଣ ଗୋଟେ ରାଉଣ୍ଡ ବୋଲି ଭାବି ନିଅନ୍ତୁ। ସବୁ ପରେ ବି ଏମାନେ ଚୌଧୁରୀ ପରିବାର ନା।
ହଁ,
ବିଲକୁଲ ଠିକ୍ କହିଛନ୍ତି। ଏବେ ନେକ୍ସଟ ରାଉଣ୍ଡ ଡିସାଇଡ୍ କରିବ ଆମର ଲାଷ୍ଟ 2 ଜଣ ଫାଇନାଲିଷ୍ଟ କୋଉ କୋଉମାନେ ହେବେ, କାହିଁକି ନା ମହାନ୍ତି ଫ୍ୟାମିଲି ସବୁ ରାଉଣ୍ଡରେ ଲାଷ୍ଟ ଆସିଛନ୍ତି, ସେଥିପାଇଁ ତାଙ୍କର ଖେଳ ଏଇଠି ହିଁ ଶେଷ ହେଇଯାଉଛି। ତାହେଲେ ଆପଣମାନେ ସବୁ ନେକ୍ସଟ ରାଉଣ୍ଡ ପାଇଁ ରେଡ଼ି ଅଛନ୍ତି ତ?
ହଁ।
କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର, ପିନ୍ଧି ଜାଣିଲେ ମଥା ସୁନ୍ଦର। ଆଉ ଆମ ଏଇ ଶୋର ନାଁ ହେଉଛି ଗଢ଼ି ଜାଣିଲେ, ହଁ ସେଇ ପାଖାପାଖି, ଗଢ଼ି ଜାଣିଲେ ଦିଅଁ ସୁନ୍ଦର। ହଁ ବନ୍ଧୁଗଣ, ଏଠି ଯେଉଁ ମାଟିକୁ ଆପଣମାନେ ଦେଖିପାରୁଛନ୍ତି ସେଥିରେ ଆପଣମାନେ ଗୋଟେ ଗୋଟେ ସୁନ୍ଦର ମୂର୍ତ୍ତି ବନେଇବେ। କିନ୍ତୁ ସବୁ ରାଉଣ୍ଡ ଭରି ଏଥିରେ ବି ଗୋଟେ ଟ୍ୱିଷ୍ଟ ଅଛି। ଆଉ ସେ ଟ୍ୱିଷ୍ଟ ହେଉଛି ପ୍ରତ୍ୟେକ ପରିବାରରୁ 4 ଜଣ ଏଠାକୁ ଆସିବେ ଆଉ ଦୁଇ ଦୁଇ ଜଣ ମିଶି ଗୋଟିଏ ଟିମ୍ ଗଢ଼ା ହେବ। ପ୍ରତ୍ୟେକ ଟିମ୍ର ଜଣେ ମେମ୍ବରର ହାତ ଗୋଡ଼ ଦ୍ୱିତୀୟ ମେମ୍ବରର ହାତ ଗୋଡ଼ ସହିତ ବନ୍ଧା ହେବ। ଏଇ ଦେଖନ୍ତୁ, ଠିକ୍ ଏମିତି। ଆଉ ଧ୍ୟାନ ରଖିବେ, କେହି ବି ବନ୍ଧା ହେଇଥିବା ହାତକୁ ୟୁଜ୍ କରିପାରିବେନି ଆଉ ରସି ବି ଖୋଲି ପାରିବେନି। ଆଉ ଯଦି ବି ଭୁଲବଶତଃ କେହି ଏମିତି କରିଦିଅନ୍ତି, ତାହେଲେ ସେଇ ଟିମ୍କୁ ସେଇ ସମୟରେ ହିଁ ଏଲିମିନେଟ୍ କରିଦିଆଯିବ। ତାହେଲେ ଆସନ୍ତୁ ସବୁ ପରିବାର ନିଜ ନିଜର ଦି ଯୋଡ଼ି ବନେଇ ଦିଅନ୍ତୁ। କମନ୍ କମନ୍ ଗାଇସ୍, କମନ୍, ଜଲ୍ଦି କରନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।